ଏବେ ବନ୍ଧୁ ରେଳ ଯାତ୍ରା ଜୁଏଲ ବାବୁଙ୍କୁ କହିକି ଟିକଟ କନଫର୍ମ କରିଦେଲୁ ଆମେ। ବୋରିଂ କ'ଣ ବୋରିଂ? ନାଇଁ ସତରେ ଆଜ୍ଞା, ଇଏ କଥା ଶୁଣି ଶୁଣି ଭାରି ବେକାର ଲାଗିଲାଣି। ଲୋକେ ଖାଲି ସବୁବେଳେ କହିଲେ ବିଦେଶୀ ରେଳରେ ପୁରା ଆଲିସାନ ବ୍ୟବସ୍ଥା, ଆମ ଭାରତୀୟ ରେଳରେ ଖାଇବା ଭଲ ନୁହଁ, ବାଥରୁମ୍ ସଫା ନୁହଁ, ମନୋରଞ୍ଜନ ପାଇଁ କିଛି ନାହିଁ। ନାହିଁ ବୋଲି ସେମିତି କହିପାରିବେନି ଆଜ୍ଞା। କୋଉ କୋଉ କିନା ଢକ୍ କିନା ହେଇଗଲା। ଏତିକିରେ କ'ଣ ସଇଲା? ମେହଫିଲ ତ ଏବେ ଆଇଲା। ଦେଖନ୍ତୁ, ଇଆଡ଼ୁ ଜଣେ ଭାଇ ଆଉ ଗୋଟେ ପେଗ୍ ବନେଇଲେଣି ନିଜ ପାଇଁ। ପେଗ୍ ବନାକୁ ଦେଖନ୍ତୁ, ଚେହେରାକୁ ଦେଖନ୍ତୁ, ଗପକୁ ଦେଖନ୍ତୁ। ନାଇଁ ନାଇଁ, ନାଗୁଛି ଟିକେ ନିଶା ହାଲକେଇକିନା ଚଢ଼ିଗଲାଣି। କି ଗପ
ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲ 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 ରେ। ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ।
ଭାଇ, ସତ କୁହନ୍ତୁ, ଏମିତିଆ ମନୋରଞ୍ଜନ ବ୍ୟବସ୍ଥା ରହିଲେ ଖୁସି ବାହାରିବନି? ଦିବ୍ୟ ଖୁସି ପେଟରୁ ବାହାରୁଛି, ନାହିଁ ମୁଣ୍ଡା ପାଖରୁ। ଆମେ ଖାଲି ଭାବୁଛୁ ଆଜ୍ଞା, ଇଏ ବ୍ୟବସ୍ଥାଟା ରେଳ ବିଭାଗ ସୌଜନ୍ୟରୁ ନା ନିଜ ପାକିଟିରୁ? ନା ନା, ରେଳ ବିଭାଗ କାହିଁ ଦେବ, ଇଏ ନିରୋଳା ଓନ୍ ପାକେଟ ସୌଜନ୍ୟ।
ମଦୁଆ ମନଟା ସଫା ଜାଣିଥାଅ ଭାଇ, ସବୁଠୁ ଅଳିଆ ମଦକୁ ଯିଏ ଛୁଏଁ ନାହିଁ।
ଇଏ ହେଉଛି ବନ୍ଧୁ ଭୁବନେଶ୍ୱର ବ୍ରହ୍ମପୁର ପାସେଞ୍ଜର ଟ୍ରେନ୍। ଟ୍ରେନ୍ଟା ଜଷ୍ଟ ଭୁବନେଶ୍ୱର ଛାଡ଼ିଛି, ହେଲେ ଛାଡ଼ୁ ଛାଡ଼ୁ ପାଗ ଭିଡ଼ା ହେଇଗଲାଣି। ଭାଇମାନେ, ତମ ଠାଣିମାଣି ଦେଖି ନାଗୁଛି ତମେ ଜମା ପାସେଞ୍ଜର ପାର୍ଟି ନୁହଁ, ଏ ଏସି ବର୍ଥ ଲୋକ। ତୁଛାଟାରେ କାହିଁ ଏଠି ବସିକି ନିଜ ୱେଟେଜ୍ କମଉଛ କହିଲ? ଗୋଟେ କାମ କର, ଏସି ବଗିଟେ ବୁକ୍ କରିଦିଅ, ପିଇ ପାଇକି ଆମର ଯିବା।
ବେଶୀ ରଗାନା ବକିବୁ ଆମେ, ବେଶୀ ରଗାନା ବକିବୁ ଆମେ, ପାଟି ଖୋଲା ଲ ଲ ଲ ରେ। ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ଆଉ ତମେ ଯଦି ପ୍ୟାସେଞ୍ଜରରେ ଏମିତି ପିଉଛ, ଏକ୍ସପ୍ରେସରେ ଗଲେ ତ ପୁରା ବାର ଉଠେଇ ଆଣିବ। ହଁ, ଏବେ କୁହନ୍ତୁ ବନ୍ଧୁ, ଏମିତି ଉତ୍ତମ ବ୍ୟବସ୍ଥା ଆପଣ କେଉଁ ବସ୍ରେ ପାଇବେ ନା ଫ୍ଲାଇଟ୍ରେ ପାଇବେ? ଏ ତ ଇଣ୍ଡିଆନ୍ ଫ୍ଲାଇଟ୍ ଯେତିକି ଅଛି, ଡୋମେଷ୍ଟିକ୍ ଫ୍ଲାଇଟ୍, ତା ଭିତରେ ମଦ ଫଦ କିଛି ଆଲାଉଡ଼ ନୁହଁ। କେବଳ ଭାରତୀୟ ରେଳରେ ଏହା ସମ୍ଭବ। ଭାରତୀୟ ରେଳରେ ଆପଣ ପୁରା ସ୍ୱାଧୀନ ଭାବରେ ଯାତ୍ରା କରିବେ, ସ୍ୱାଧୀନ ଭାବରେ ପିଇବେ, ଆଉ ପିଇକି ସ୍ୱାଧୀନ ଭାବରେ ବୋତଲକୁ ସିଟ୍ ତଳେ ଫିଙ୍ଗିଦେବେ। ବୋଲା ବୋତଲ କ'ଣ ଘରକୁ ନେଇକି ଘରଠୁ ବାହାର ଖାଇବ ନା କ'ଣ? ସୁତରାଂ ଯୋଉଠି ପିଇବୁ ସେଠୁ ଗଡ଼େଇ ଦେବୁ, ଗଲା କାମ ଛିଡ଼ା। ଏପଟେ ଜଣେ ମହାଶୟ ବସିଥିଲେ ଆଜ୍ଞା, ସିଏ ବି ୟାଙ୍କ ରଙ୍ଗ ଢଙ୍ଗ ଦେଖିକିରି ଉଠିକି ପଳେଇଲେଣି। ସେ ଯାଉ ଯାଉ ଏ ଭାଇ ଗୋଡ଼ ଲମ୍ବେଇ ଦେଲେଣି। ଧନ୍ୟରେ, ବଡ଼ ଲାଜ ସରମ ସଙ୍କୋଚ ଏ ଶବ୍ଦ ତମେ ଶୁଣୁନା ହଇଓ, ଡର ଭୟ ଟିକେ ନାହିଁ। ଅବଶ୍ୟ ସିଏ କାହାକୁ ଡରିବେ? ପୁଲିସକୁ। ଆରେ ପୁଲିସ ଯଦି ଧରୁଥାନ୍ତା, ଏମାନେ ସାହସ କରିଥାନ୍ତେ ଟ୍ରେନରେ ମଦ ପିଇବାକୁ? ଆଉ ରହିଲେ ଅନ୍ୟ ପ୍ୟାସେଞ୍ଜର, ସେମାନେ ତୁଣ୍ଡ ଖୋଲିବେ? ଆଲୋ ମୋ ବୋଉ, ଢକଲମ ପାର୍ଟିଙ୍କ ଆଗରେ କିଏ ତୁଣ୍ଡ ଖୋଲିବ? ତୁଣ୍ଡ ନ ଖୋଲିଲେ ବି ଆମର ଦୁଇ ଜଣ ସଚେତନ ଦର୍ଶକ ବାବୁନ ଆଉ ଜିଲୁ ଏ ଦୃଶ୍ୟ ଦେଖିକି ତାଙ୍କୁ ମାନେ ଦୃଶ୍ୟକୁ ଭିଡ଼ିଓ କରିକି ପଠେଇଛନ୍ତି। ଭାବୁଛୁ ୟାକୁ ଦେଖି ରେଳ ବିଭାଗ ଟିକେ ଏମିତିଆ ମଦୁଆମାନଙ୍କ ଉପରେ ନଜର ରଖୁ।